ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବାତ୍ୟା ହେବ କି ନାହିଁ ଆଜି ସ୍ପଷ୍ଟ ହେବ। ଅଯଥା ଭୟଭୀତ ନ ହୋଇ ସତର୍କ ରୁହନ୍ତୁ, ସୂଚନା ଦେଲେ ଏସ୍ଆର୍ସି। ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକ, 15 ଲକ୍ଷ ଭକ୍ତଙ୍କ ପାଇଁ ପ୍ରଶାସନର ପ୍ରସ୍ତୁତି। ଭୁବନେଶ୍ୱର, ରବି ଋତୁ ପ୍ରସ୍ତୁତି ଚୂଡ଼ାନ୍ତ, କିଣାଯିବ 14 ଲକ୍ଷ ଟନ୍ ଧାନ। 48 ଘଣ୍ଟା ଭିତରେ ଦେୟ ପଇଠ ନିର୍ଦ୍ଦେଶ। କାଳବୈଶାଖୀର ତାଣ୍ଡବ ଯୋଗୁଁ ଚିଲିକାରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା, 11 ଉଦ୍ଧାର ଓ ଜଣେ ନିଖୋଜ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ 31ରୁ ଅଗଷ୍ଟ 8 ଯାଏ ପ୍ରକ୍ରିୟା ଜାରି ରହିବ। ଭୁବନେଶ୍ୱର, ସାଇବର କ୍ରାଇମ୍ ହେଲ୍ପ ଡେସ୍କ ସଫଳତା। ଏପ୍ରିଲ ମାସରେ ଠକଙ୍କଠାରୁ 9,69,563 ଟଙ୍କା ଆଣି ହରାଇଥିବା ଲୋକଙ୍କୁ ଦେଇଛି। କିଟ୍ରେ 20ତମ ମାଲ୍ଡିନେଟ୍ କନଭେନସନ୍ ଉଦ୍ଘାଟିତ, ଭବିଷ୍ୟତ ପାଠାଗାର ଉନ୍ନତି ହେବ। ଜଳେଶ୍ୱର, ବେଆଇନ ବାଲି ଉତ୍ତୋଳନ ବେଳେ ରାଜସ୍ୱ ବିଭାଗର ଚଢ଼ଉ, ଚାରୋଟି ଜେସିବି, 17ଟି ଡମ୍ଫର ସହିତ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଜବତ। ଢେଙ୍କାନାଳ, ପ୍ରବଳ ନିଦାଘରେ ପଶୁପକ୍ଷୀଙ୍କ ପାଇଁ ଦେବଦୂତ, ଜଙ୍ଗଲରେ ବୁଲି ବୁଲି ପାଣି ପିଆଉଛନ୍ତି ସୁଶ୍ରୀ ସୌମ୍ୟା ଅନନ୍ୟା। ଭିଜିଲାନ୍ସ ଜାଲରେ କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ, 91ଟି ପ୍ଲଟ୍ ଓ 7 କୋଠାର ମାଲିକ ଜଗନ୍ନାଥ ରାଉତ। ପୁଣି ନେତା ଅଫିସର ମୁହାଁମୁହିଁ, ପାପଡ଼ାହାଣ୍ଡି ବିଡିଓଙ୍କ ସହ ତାରା ବାହିନୀପତିଙ୍କ ହେଲା କଥା କଟାକଟି। ଇନ୍ଦୋର, ପରିବା ବିକ୍ରେତାଙ୍କ ଝିଅ ଅଙ୍କିତା ସିଭିଲ ଜଜ୍ ପରୀକ୍ଷାରେ ହେଲେ କୃତକାର୍ଯ୍ୟ। ସନରାଇଜର୍ସ ହାଇଦ୍ରାବାଦକୁ 21 ରନରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ, ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଉଠିଲା ଦଳ। ଆଲୁମିନିୟମ ପରିବହନ ଓ ଦୈନିକ ମଜୁରୀ ବୃଦ୍ଧି ନେଇ କେନ୍ଦ୍ର ଖଣିମନ୍ତ୍ରୀଙ୍କ ସହ ଆଲୋଚନା କଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରେ କଡ଼ାକଡ଼ି ହେଲା କଟକଣା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ସୂଚନା। ୟୁରୋପୀୟ ଦେଶ ଗସ୍ତରୁ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।